ଯଦି ଦେଖେଇଦେଲେ ଧରିକି ବାସ୍ ଦେଖା।
ଭାଇ, ମୋର ବ୍ରେକ୍ ନାଇଁ, ପଛ ବ୍ରେକ୍ ହେଲା।
Hello, hello, hello guys, welcome back to my YouTube channel. ସାଙ୍ଗମାନେ, ଆଜି ଆମେ ଆସିଛୁ, କୁଆଡ଼େ ଆସିଛୁ? ତ ଯାତ୍ରା ଆସିଛୁ, ପାର୍ଟି ପଡ଼ିଛି ସୂର୍ଯ୍ୟ ମନ୍ଦିର। ତ ଆଜିର ବହି କ'ଣ? ପଣତ କାନି। ତ ଟିକେ ଫାଇନାଲି
ଫଟୋ ଉଠାଉଛି।
ଭିଡ଼ିଓ କରୁছে, ବ୍ଲଗ୍।
ଯିବୁ ଏସେ କହିଲେନି ତ।
କାଠିର ବସା ଛାଡ଼ି ପକ୍ଷୀ ଛୁଆମାନେ ଉଡ଼ିଗଲେ।
ଉଡ଼ି ତ ଗଲେ, ହେଲେ ତାଙ୍କର କୁନି କୁନି ଡେଣାରେ ବରଗଛ ଡାଳରେ ବସି ଖଣ୍ଡି ଉଡ଼ା ଦେଇ ଯୋଉ ଉଡ଼ା ଶିଖୁଥିଲେ, ସେଇ ନଣ୍ଡା ବରଗଛକୁ ହାଣି ଦେଇ ଚାଲିଗଲେ।
ଝିଅଟାକୁ ମୋର କେତେ ଗେଲାରେ ବଢେଇଥିଲି। ଭାବିଥିଲି ତା ପାଇଁ ବର ଆସିବ, ମୋ ଦୁଆରେ ବେଦୀ ବନ୍ଧା ହବ।
ଛୁଆବେଳେ କନ୍ୟା ବେଶ ସଜେଇ ତାକୁ କାନ୍ଧରେ ବସେଇ ଘରୁ ଦାଣ୍ଡକୁ, ଦାଣ୍ଡରୁ ଘର ହଉଥିଲି। ମୋର ଭାରି ଇଚ୍ଛା ଥିଲା ତାକୁ ବାହା
ବୁଝିଗଲି, ସବୁ ବୁଝିଗଲି ମୁଁ। ସେଦିନ ବାପ କାନ୍ଧରେ ବସି ଯାଉଥିବା ଅବୁଝା ଝିଅର ପଦ୍ମ ଫୁଲ ତୋଳିବାର ଇଚ୍ଛାର ପରିଣାମଟା ଯାହା ହେଇଥିଲା, ଆଜି ତୋ ଅବସ୍ଥା ଠିକ ସେଇଆ ହେଲା।
ମୋର ଭୁଲ ହେଇଯାଇଛି ବୋଉ, ମତେ କ୍ଷମା କରିଦେ, କ୍ଷମା କରିଦେ ମତେ।
ସେଦିନ ବାପା ମନା କରୁଥିଲା। ହେ ମା, ପୋଖରୀ ମଝିରେ ଫୁଟିଥିବା ଗୋଟିକିଆ ପଦ୍ମ ଫୁଲଟା, କୁମ୍ଭୀର ପିଠିର ପଦ୍ମ ଫୁଲ, ତା ଆଡ଼କୁ ମନ ବଳାନି କି ହାତ ବଢ଼ାନି।
ଅବୁଝା ଝିଅଟା ବୁଝିଲାନି ଲୋ ବୋଉ।
ପଦ୍ମ ଫୁଲର ପଦ୍ମ ରଙ୍ଗର ଆକର୍ଷଣ ତାକୁ ମତୁଆଲା କରିଦେଲା।
ବାପା କହୁଥିଲା, ମୋ ମାଟା ପରା ଅବୁଝା ହନି, ପୋଖରୀ କୂଳକୁ ଯାନି। ହେଲେ ଅବୁଝା ଝିଅଟା ବାପ କଥାକୁ ନ ମାନି ପୋଖରୀ କୂଳକୁ ଚାଲିଗଲା। କୁମ୍ଭୀର ପିଠିର ଗୋଟିକିଆ ପଦ୍ମ ଫୁଲଟା ଘୁଞ୍ଚି ଘୁଞ୍ଚି ଯାଉଥାଏ ଆଉ ଝିଅ କହୁଥାଏ,
ଆଣ୍ଠୁଏ ପାଣିରେ ହେଲେଣି ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ବାପା କହୁଥାଏ, ମୋ ମାଟା ପରା, ମୋ କଥା ମାନ, କୂଳକୁ ଫେରିଆ। ହେଲେ ଅବୁଝା ଝିଅଟା ବାପ କଥାକୁ ତିଳେ ମାତ୍ର ଖାତିର ନ କରି ଆହୁରି ଭିତରକୁ ପଶି କଣ କରିବି ଝିଅ ଲୋ, ମୋ ମା ତ କଳମ ଖାଇଛି।
ଯାଉଛି।
ସବୁ ଭୁଲ ମୋର, ସବୁ ଦୋଷ ଭୁଲ, ସବୁ ଭୁଲ, ସବୁ ଦୋଷ ମୋର। ତା ନହେଇଥିଲେ ପାଠ ପଢା ବୟସରେ ତୁ କଣ ପ୍ରେମ କରିଥାନ୍ତୁ? ମତେ ନ ଜଣେଇ ବଡ ଭାଇକି ବେଖାତିର କରି ଘର ଛାଡି ଚାଲି ଆସିଥାନ୍ତୁ ନା ମନକୁ ମନ ବାହା ହେଇଥାନ୍ତୁ? ତେଣୁ ସବୁ ଭୁଲ, ସବୁ ଦୋଷ ମୋର। ଆଲୋ ଏଇ ଝିଅ ହେଇ ଜନ୍ମ ହେଲୁ, ସଂସ୍କାର ନାହିଁ। ନାଇଁ ରେ ନୀଳ, ମୋ ଝିଅ ସେମିତି କାନ୍ଦୁ ନଥିଲା। ମୋ ଝିଅ କଇ କଇ ହେଇ କାନ୍ଦୁଥିଲା। ମୋ ଝିଅ ଆଗରୁ ଏମିତି କେବେ ବି କାନ୍ଦି ନଥିଲା ରେ ନୀଳ, ଏମିତି ଜମା କାନ୍ଦି ନଥିଲା। ଜାଣିଛୁ, ସେ କାନ୍ଦିଲା ବେଳେ ତା ଆଖିରୁ ଲୁହ ବହୁ ନଥିଲା ରେ।
ମାନେ?
ହେ ନୀଳ, ସେ ଆଲୋକ ମୋ ଝିଅକୁ ସ୍ତ୍ରୀ କରିବାକୁ ବାହା ହେଇନି ରେ।
ଆଉ?
ତୋ ଉପରେ ତାର କଣ ରାଗ ଥିଲା କେଜାଣି, ତୋରି ଉପରେ ପ୍ରତିଶୋଧ ନବା ପାଇଁ ମୋ ଝିଅକୁ ସେ ଫସେଇ ବାହା ହେଇଛି। ଜାଣିଛୁ ନୀଳ, ଚତୁର୍ଥୀ ରାତିରେ 50,000 ଟଙ୍କାର ଗୋଟାଏ ଗୁଣ୍ଡା ବଦମାସକୁ ମୋ ଝିଅକୁ ବିକି ଦେଇଥିଲା। ସୁନା ଅରାଜି ହବାରୁ ତାକୁ ମାଡ଼ ମାରି ତା ହାତ ଗୋଡ ପିଠି ପେଟ ସବୁ ଫଟେଇ ଦେଇଛି। ତା ମୁହଁଟାକୁ ଏମିତି ଆପୁଡ଼ି ପକେଇଛି ଯେ ମୋ ଝିଅକୁ ଦେଖି ମୁଁ ଜମା ଚିହ୍ନି ପାରିଲିନି।
ତୁ ପରା ଯାଇଥିଲୁ ଏଇଟା ବୋଉ। ବୋଉ, ମତେ ବଞ୍ଚେଇ ଦେ ବୋଉ, ମୋ ପଛରେ ପୋଲିସ ପଡ଼ିଛି, ସେମାନେ ମତେ ଧରି ନେବେ, ମତେ ବଞ୍ଚେଇ
ଏ ରଜତ ଭାଇ, ତୋ ପଛରେ ପୋଲିସ କାହିଁକି ପଡିଛି? ତୁ କୋଉଠି କଣ କରିଛୁ? ବିନା ଦୋଷରେ ତ ପୋଲିସ କାହାକୁ ଗୋଡେଇବନି। କୋଉଠି କଣ କରିଛୁ ତ ମତେ କହ।
ମତେ ବଞ୍ଚେଇ ଦେ।
ଆରେ କହୁନୁ, କେମିତି ବଞ୍ଚେଇବି?
ଏ ଟୋକା।